5T ଅଧୀନରେ ଆଦର୍ଶ ସ୍କୁଲଟେ ପାଇଲେ ସିନା, ଆଦର୍ଶ ଶିକ୍ଷକ ମିଳିବେ କେବେ?
ନିଶା ନିଶା ରାତି ମୁଁ ମୋ
ସ୍କୁଲର ରଙ୍ଗ ଚେଞ୍ଜ ହୋଇଗଲା ସିନା, କିନ୍ତୁ ଜଣେ ଶିକ୍ଷକର ମତିଗତି କେବେ ବଦଳିବ? ହଁ ଆଜ୍ଞା, ସ୍କୁଲ ବଦଳିଛି ସିନା, ବଦଳି ନାହିଁ ସ୍କୁଲ ଶିକ୍ଷକର ମତିଗତି। ଶ୍ରେଣୀର ଚାରିକାନ୍ଥ ଭିତରେ ଦେଶର ଭବିଷ୍ୟତକୁ ତିଆରି କରିବା ପାଇଁ ଦରମା ନେଉଥିବା ଶିକ୍ଷକ ଏବେ ମଦ ପିଇକି ଗଡ଼ୁଛି ଢାବା ବାରଣ୍ଡାରେ। ଭିଡ଼ିଓଟିରେ ଦେଖନ୍ତୁ ସେଇ ଶିକ୍ଷକର ଚେହେରା, ଯେଉଁ ଶିକ୍ଷକ ପାଖକୁ ଆପଣ ପିଲାମାନଙ୍କୁ ପଠାନ୍ତି, ଇଏ ଆମ ଭବିଷ୍ୟତ ତିଆରି କରିବ। କିଛି ଦିନ ତଳେ ଛାତ୍ରୀର ଅଶ୍ଳୀଳ ଭିଡ଼ିଓ ଭାଇରାଲ କରି ବିବାଦ ଘେରକୁ ଆସିଥିବା ସେଇ ଶିକ୍ଷକ ପୁଣି ଥରେ ମଦ ପିଇକି କରିଲେ ରେକର୍ଡ, ଗଡ଼ିଲେ ଢାବା ବାରଣ୍ଡାରେ। ଘଟଣାଟି ଘଟିଛି ସିମୁଳିଆ ବ୍ଲକ ମଇତାପୁର ଅଧୀନସ୍ଥ ଭାରତ ସେବାନିଧି ବିଦ୍ୟାଳୟର ଶିକ୍ଷକ, ୟାଙ୍କ ନାଁ ହେଉଛି ସରୋଜ ମଲ୍ଲିକ। ଏଠି ପ୍ରଶ୍ନ ଉଠୁଛି ଶିକ୍ଷା ବ୍ୟବସ୍ଥା ଉପରେ, ଗାଈ ଚରାଳି ଯଦି ଶିକ୍ଷକ ହେବ ତାହେଲେ ପରିସ୍ଥିତି ଏଇଆ ହିଁ ଘଟିବ। ସାଲମା ଗୋଟେଇକି ସୁନପାମ୍ପୁଡ଼ି ବେପାର କରୁଥିବା ଲୋକ ଯଦି ଶ୍ରେଣୀଗୃହକୁ ଯାଏ ଶିକ୍ଷକ ହେବା ପାଇଁ, ତାହେଲେ ପିଲାଙ୍କୁ କ'ଣ ବା ପଢ଼େଇବ? ଶିକ୍ଷକ ହେଲା ପରେ କେବଳ ଡ୍ରେସ୍ ଚେଞ୍ଜ ହେଇଛି ସିନା, କିନ୍ତୁ ପ୍ରକୃତିର କେବେ ଚେଞ୍ଜ ହେଇନାହିଁ। ଆଜି ବି ସିଏ ସେଇ ମଦୁଆ ହେଇକି ଅଛି, କେବଳ ସ୍କୁଲ ଶିକ୍ଷକର ସାର୍ଟଟା ପିନ୍ଧିଛି। ଏକ ସମ୍ମାନସ୍ପଦ ଚେୟାରରେ ବସିଲେ ବି ପ୍ରକୃତି ନୈବ ମୁଚ୍ୟତେ। ପୁଣି ଥରେ ତାର ସେଇ ପ୍ରକୃତି ତାକୁ ଢାବାକୁ ଟାଣି ନେଇଛି, ମଦ ପିଇବା ପାଇଁ ବାଧ୍ୟ କରିଛି। ଆଉ ମଦ ପିଇ ସାରି ଢାବା ବାରଣ୍ଡାକୁ ତୁଳିତଳ୍ପ ଶଯ୍ୟା ଭାବି ଗଡ଼ି ଯାଇଛି ଏ ଶିକ୍ଷକ ଜଣକ, ଯିଏ ଏ ଦେଶର ଭବିଷ୍ୟତକୁ ତିଆରି କରିବା ପାଇଁ ସରକାରଙ୍କଠୁ ପୁଳା ପୁଳା ଟଙ୍କା ନେଉଛି ଆଉ ପ୍ରତ୍ୟେକ ମାସ ଦରମା ବଢ଼ିବା ପାଇଁ ଲୋଅର ପିଏମ୍ଜିରେ ଯାଇ ଅନଶନ ଆଉ ଧାରଣା କରୁଛି। କିଛି ଦିନ ତଳେ ସ୍କୁଲ ପିଲା ମଦ ପିଉଥିବାର ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିଥିଲି। ଯଦି ଶିକ୍ଷକ, ପିଲାଙ୍କ ହାତ ଧରି ବାଟ ଚଲେଇବା ଲୋକ ଯଦି ମଦ ପିଇକି ଢାବାରେ ଗଡ଼େ, ତାହେଲେ ପିଲାମାନେ ଶିଖିବେ କ'ଣ? ପିଲାମାନେ ତ ଅଟୋମେଟିକ୍ ମଦ ପିଇବା ହିଁ ଶିଖିବେ ଆଉ ଲୁଚେଇ ଛପି ସେମାନେ ମଦ ପିଇବେ। ଆଉ ଆଜିକା ଡେଟ୍ରେ ଯଦି ପିଲା ବିଗୁଡ଼ୁଛନ୍ତି, ସେଥିପାଇଁ କ'ଣ ଏମିତିକା ଶିକ୍ଷକ ଦାୟୀ ରହିବେ ନାହିଁ କି? ଦର୍ଶକ ବନ୍ଧୁ, ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର। ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଆଶା କରିବି। ବ୍ୟୁରୋ ରିପୋର୍ଟ, ନାଟକ ମଞ୍ଚ।